ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ସେଦିନ ସ୍କୁଲକେ ନେଇଥିଲେ, କାଣା ତାଙ୍କର ଥିଲା ପରେ ବୁଆ, ସେମାନେ କାଣା କଲେ, ତାର୍ ମାନେ ଅଭିନୟ କାଣା କରୁଥିଲେ ବେଲେ ଦୁହି ଭାଇ ଧୁତି ନେଇଥିଲେ। ତ ମୁଇଁ ବର୍ଷା ହଉଥିଲା ବେଲେ ନା କାଚି, କାଁ ନୂଆ ଧୁତି କାଣା ହେଇଯିବା ବେଲେ ଗାଲି ଖାଇମି ବେଲେ ନା କାଚି ନା, ଆଜିକା କାଚି ନେସି, ଇହାଦେ ଖରା ବି ହେଲାନ ଟିକେ। ତ କାଚି କୁଚା କରି ରଖିନେମା। ତ ମୁଇଁ ଯାଏସି, ବାବନଙ୍କର ପ୍ୟାଣ୍ଟ ସାର୍ଟ ବି ଥିବା, ଆର୍ ଏଟାକେ ସବୁ କାଚି ନେମି। ତାରୁ ଆଇଲେ ବେଡ୍ ସଫା କରମି। କାଣା ରେ ବାବୁ ଖାଉଛୁ? ଏ ବାସି ବରା, ବାସି ବରା। ତ ଦେଖୁନ୍, ଏଇଟା ପ୍ୟାଣ୍ଟ ସାର୍ଟକେ ବୁତରେଇ ନେମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ମୁଇଁ ତ ବହୁତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲ୍ ଥିବେ। ତ ଆଜି ଗୁଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ, ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ମୋର୍ ବ୍ଲଗ୍ରେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଫୁଲ୍ ୱାଚ୍ କରିବେ। ଆଉ ଯଦି କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଦେଖୁନ୍, ଇଟା ମୁଇଁ ସକାଲର କାମ ଥିଲା, ତ ଛୁଆମାନଙ୍କର କପଡ଼ା ଲତା କାଚି ନେମି ବୋଲି। ଆଜିକା ରବିବାର ତ ବୋଲେ ସବୁ ଜିନିଷ୍ ପୁରା କଞ୍ଚବାର୍କେ ପଡ଼ବା। ତାକର ସ୍କୁଲ ଡ୍ରେସ୍ ସବୁ ପୁରା ବୁଟ୍ ସୁଟ୍, ବେଗ୍ ବୁଗା ସବୁ ତାର୍ ମାନେ ସଫା କରବାର୍କେ ପଡ଼ବା। ତ ପହଲା ମୁଇଁ ଏଇଟା କାଚି ନେସି ବୋଇଲି, ଆଉ ଏଇଟା କାଁ ହେଲା ଯେ କଲର୍ ଲାଗିଯିବା ଯଦି ହ୍ୱାଇଟ୍ ଥିବ ବୋଲେ ଫେର୍ ଛୁଆମାନଙ୍କରନୁ ଗାଲି ଖାଇବ। ତ ହେଥିର୍ ଲାଗି ଆଘ ପହଲା ଏଇଟା କାଚି ନେସି, ଆଉ ତାପରେ ଏଇଟା ଥୁଇନେମି। ତେହେରୁ ହ୍ୱାଇଟ୍ କଲର୍ କପଡ଼ା ଲତା କାଚ୍ମି ଆଉ ତାକର ବୁଟ୍ ସୁଟ୍ ବେଗ୍ ପତର ବି କର୍ମି ବେଲେ। ଏଟା ଦେଖୁନ୍, ମୁଇଁ କାଚି ନଉଛେ। ଆଉ ରନ୍ଧାବଢ଼ା କିଛି ନାଇଁ ହେବାର୍, ତାର ଯାଇଛନ୍ ବଜାର, ବଜାରନୁ ଆସିଲେ କର୍ମା ରନ୍ଧାବଢ଼ା। ଖାଲି ଜଷ୍ଟ ମୁଇଁ ଟିକେ ଗାଧି ନେଲି, ହେଲା ଗାଧି ନେଲେ ସକାଲୁ ଟିକେ ଭଲ୍ ନେଲେ ବଢ଼ି ପୁରା ଗାଧସି ତ ବୋଲେ ଗାଧି ନେଲି। ଆଉ କପଡ଼ା ଲତାଟା ପଛେ କାଚ୍ମି ବେଲି, ଏଟା ଖରା ଦେଖିନି କାଚନି ବୋଲୁନ୍ ତ, ଆଉ ନହେଲେ ନାଇଁ କାଚୁଥାଇ। ତ ଇହାଦେ କପଡ଼ା ଲତା କାଚି ସାରିଲା ପରେ ତେହେରୁ କର୍ମି ଛୁଆମାନଙ୍କର ହ୍ୱାଇଟ୍ କଲର୍ ଡ୍ରେସ୍ ସଫା। ତ ଦେଖୁନ୍, ଏଇଟା କାଚି ସାରିନେଲି ନ ମୁଇଁ, ଆଉ ଇହାଦେ ତାର୍ ମାନେ ଚିପି ଚୁପା ରଖିନେମି। ଆଉ ଗୁଟେ ଇ ବାବୁର ଗୁଟେ ଡ୍ରେସ୍ଟେ ଥିଲା ବାଲ୍ଟିରେ ଯେ ଏତେ ମଇଲା କହୁନ୍ ନାଇନ ପୁରା। ଟିକେ ବି ଦିନେ ପିନ୍ଧବା ବି ପୁରା ସେ ଦେଖୁଛେଁ ଯେ କେବେ ଆଘୁ ଏତେ ମଇଲା ନାଇଁ କରୁଥାଇ, ଲେକିନ୍ ଏବେ କାଁ ହେଲା ଯେ ବହୁତ ମଇଲା କରୁଛେ। ତ ସେଟା ବ୍ରସ୍ ମାରଲି, ଆଉ ମତେ କେନ୍ତା ଯେ ଟିକେ ବି ଏନ୍ତା ବ୍ରସ୍ ମାର କି ଜାଣା କଲେ ଟିକେ କେନ୍ତା ଯେ ପୁରା ଅଥା ଅଥା ଲାଗୁଛେ। ତ ଯେତେବେଲେ ତାକର ହ୍ୱାଇଟ୍ କଲର୍ ଡ୍ରେସ୍ କାଚିଲି ବେଲେ ଏତେ ଅଥା ଲାଗଲା କହୁନ୍ ନାଇନ, ପୁରା କାଦୁଅ ଲଗେଇ ନେଇଥିଲେ, ଖେଲିଥିଲେ ମତେ ଲାଗୁଛେ, ଶନିବାର ଦିନ ତ ବେଲେ ହେଥିର୍ ଲାଗି ଖେଲିଥିବେ ମତେ ଲାଗୁଛେ। ତ ସବୁଆଡ଼େ କାଦୁଅ ଲାଗିଥିଲା, ସେଟା ସବୁ ସାଫ୍ କର୍ମା। ତ ଛୁଆମାନଙ୍କର ସଫାସୁଫି କରି ରଖିଲେ ପୁରା ଆର ଶନିବାରକେ ଫେର୍ ବାହାର କରା ଲାଗ୍ବା। ତ ଉଜାଲା ବି ସରିଯାଇଥିଲା। ତ ମୁଇଁ ହେଟା ବାବୁକେ କହୁଥିନି କିନି ଉଜାଲା ଗୋଟେ ଯା ଘିନି ଆନବୁ ବୋଲେ ତାହାକେ ରଡ଼ୁଥିନି, ସେ ଶୁନୁ ନାଇଁ ଥାଇ। ତ ତେହେରୁ ଆଏଲା ପାଖେ, ଆଉ କାଣା ମମି କହୁଛ କାଏଁ ବେଲା, ମୁଇଁ ଉଜାଲା ଗୋଟେ ଯା ଘିନି ଆନବୁ ବୋଲି। ଉଜାଲା ବଡ଼ଟା ଗୋଟେ ଆନି ପକାସି, ଏଟା ସରିଗଲା ତ ବେଲେ ଦୁକାନ ଯାଇକରି ଛୋଟ ଗୋଟେ ଅନେଇ ବୋଲିଥିସି। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ସାନ ବାବୁ ଅଛି ଆର୍ ଯେନ୍ତା କରୁଛେ ନା କହନ, ସେ ହାତ ବାଲ୍ଟିଟା ଗୋଟେ ଏବେ ନା ମିଲୁଛେ କେଁ, ସେ ଖୁଜି ହେବାରଟା। ତ ସେଟା ଗୋଟେ ଘିନି ନେଇଛେ ବୋଲେ ସେଟା ଧରିକି ତାକେ ଯଦି ଆମ୍ପିରି ନେବ ବୋଲେ ଏତେଟେ ହସୁଛେ କହୁନ୍ ନାଇନ, ମୋର୍ ପାଖେ ଅଛି ଆର୍ ମତେ ଏନ୍ତା କରୁଛେ। ତ ମୁଇଁ ହସି ହସି ପୁରା ଅଥା ହେଇଗଲିନ। ବାବୁ, ତୁଇ ନିକିଲ୍ ଯା ହେଡ଼େ ଭାକ୍। ଦେଖୁଛନ୍ କେଁ କେନ୍ତା କରୁଛେ ମତେ ଯେ ସେ ଖାଲି ଏନ୍ତା ଧରିକିରି ଯେତେବେଲେ ଦେଖବ ଏନ୍ତା ହସି ନେବ ବୋଲେ ଟିକେ କିନି ଫେର୍ ଏନ୍ତା ଧରୁଛେ, ସେ ବାଡ଼ି ନୁ ଏନ୍ତା ଟିକେ କରି ନଉଛେ। ତ ସେ ହାତ ସତେ ଏନ୍ତା ପୁରା ମୁନୁଷ୍ ଛିଲା ବାଗିର୍ ଲାଗୁଛେ, ସତେ ହାତ ଏନ୍ତା କୁତକୁତାଲା ବାଗିର୍ ଲାଗୁଛେ ପୁରା। ମତେ ଏନ୍ତା କୁତକୁତା କୁତକୁତା ଲାଗଲା, ମତେ ମାଂସ ଏନ୍ତା ଲାଗ୍ସି। ନାଇଁ କରେ ବାବୁ, ନାଇଁ କରେ, ଭକ୍ ଯାବେ।
ନାଇଁ ମାନୁ ବାବୁ, ଭାଗ, କେତେ ଥର କହେମି ବୋ? ନାଇଁ କରେ, ନାଇଁ କରବେ, ନାଇଁ କରବେ। ସରି ଫ୍ରେଣ୍ଡ, ଭଏସ ଓଭର ଦେଲା ବେଲେ ଏନ୍ତା ନାଟକ କରୁଛେ। ଦେଖୁନ୍ ତ, ପୁରା ମନା କଲେ ବି ନା ମାନବାର୍ ଯେ। ତ ଦେଖୁନ୍ ଫ୍ରେଣ୍ଡ, ମୋର କାଚବାର ସବୁ ସଲା ଆଉ ଚିପି ଚୁପା ବି ନେଲିନ, ଏହା ଯିମା ଶୁଖେଇ। ଆଉ ଏଇଟା ଶୁଖେଇ ନେମି ତାହାରୁ। ଆର୍ ଏଇଟା ବି ଧୂପଟା ବି କାଚି ସାରିଥିସିନ, ସେଟା ଆପଣମାନଙ୍କୁ ନାଇଁ ଦେଖେଇନ। କେତେ ସବୁଟା ସେୟାର କରବ ତ ଭିଡ଼ିଓ ଲଙ୍ଗ୍ ହେଇଯାସି, ତ ହେଥିର୍ ଲାଗି ନାଇଁ କରିନ। ଏଇଟା ଦେଖୁନ୍, ମୁଇଁ ଶୁଖାବାର୍ ଲାଗି ବି ପଲେଇ ଆଇଲିନ। ତ ଇନ ପହଲାରୁ ବାବୁ ତାର୍ ଚାଚାରଟା ଏଇଟା କରିଆ ଦୁଇଟା ଶୁଖଉଥିଲା ବେଲେ ସେଟାକେ ମୁଇଁ ଅଲଗେଇ ନେସି ବେଲି ଅଲଗେଇ ନେଲି, ଆଉ ତେହେରୁ ଇନୁ ଶୁଖେଇ ନେଲି। ଆଉ ହ୍ୱାଇଟ୍ କଲର୍ଟା ବାହାରେ ଶୁଖେଇ ନେମି। ତ ଇନୁ ପହଲା ଶୁଖେଇ ଶୁଖା ନେମି, ଆଉ ତାରୁ ଯେନ୍ତା ବାହାରକେ ଶୁଖେଇ ନେସି, ଆଉ ତାରୁ ଘଣ୍ଟେ ପାଖାପାଖି ହେଇଛି କି ଯେନ୍ତା ଭୁରିଟେ ମାରଲା ଯେ ଫେର୍ କପଡ଼ା ଲତା ଘିଚିଲି ଆଉ ଫେର୍ ତାର୍ ମାନେ ଶୁଖାଲି। ଆଜ୍ ଖାଲି କପଡ଼ା ଲତା ଶୁଖେ ଆଜ୍ ବୋଲେ ନୁହେଁ, ସେ ଯେନ୍ 3 ଦିନ ହେଲାନ ଖାଲି ବର୍ଷା ବର୍ଷା ବେଲେ କାଣା ଟିକେ ଜଷ୍ଟ ବର୍ଷି ନଉଛେ, ଫେର୍ ଛାଡ଼ି ନଉଛେ। ଏଟା ଖାଲି କପଡ଼ା ଲତା ଘିଚା ଆଉ ରୁତାନ ଖାଲି ତମେ ହଇରାଣ ହେବ। ତ ସଭେ କହୁଥିଲେ କି ନି, ହଁ, ମେଘଟା ଖାଲି ହେନ୍ତା କରୁଛେ, ଆଉ ରବିବାର ଦିନ ହେଲେ ତ ବହୁତଟେ କପଡ଼ା ଲତା ହେବା, କାଁ ହେଲା ଛୁଆମାନଙ୍କର ସବୁ ଜିନିଷ୍ ପୁରା କାଚବ। ଏ ଦିନ ଏକା କାଚି ସଫା କରା ପଡ଼୍ସି, ଆଉ ଅଲଗା ଦିନ ତ ନାଇଁ କରି ହୁଏ। ତ ରବିବାର ଦିନ ତ ବାଧ୍ୟ କରବ, ପାଏନ୍ ବର୍ଷୁ କି ଖରା ବି କରୁ କି ନାଇଁ କରୁନ୍। ତ ଦେଖୁନ୍, ଏଇଟା ମୁଇଁ ଧୁତିକେ ପହଲା ଶୁଖେଇ ନଉଛେଁ। ଏଇଟା ତାର୍ ବାପା ଆଗକୁ କୀର୍ତ୍ତନ ନାଚୁଥିଲା ଧୁତି, ଆଉ ଏଇଟା ମୋର୍ ବାପା ଦେଇଥିଲେ ଛୁଆମାନଙ୍କୁ। ଛୁଆମାନେ ବୋଲିକିନି ବାପା ମାନେ ତାକର୍ ସ୍କୁଲ୍ନୁ ପ୍ରୋଗ୍ରାମ୍ ମାନେ ହେସି ତ ବେଲେ ସେମାନେ ଧୁତି ଆଉ କରିଆ ଆନବ ବୋଲସନ୍ ଯେ ମୋର୍ନ ହେନ୍ତାଟା ନାଇନ ଯେ ବାପା ବୋଇଲି ହେଲା, ମୋର୍ ବାପା ଦେଇଥିଲେ। ଆଉ ମୁଇଁ ଦେଖୁନ୍, ମୋର୍ କପଡ଼ା ଲତା, ଶାଢ଼ୀ ସୁଡ଼ା ସବୁ ଏଇଟା ଦେଖୁନ୍ ଶୁଖେଇ ନେଲିନ। ତ ଆଉ ବାବୁମାନଙ୍କର ହ୍ୱାଇଟ୍ କଲର୍ ଡ୍ରେସ୍ଟା ବାହାରେ ଶୁଖେଇ ନେଇଥିସି। ତ ମେଘ ଦେଖୁନ୍ ପୁରା ଇହାଦେ ଫଟକେଇଛେ। ଯେତେବେଲେ କପଡ଼ା ଶୁଖେଇ ସାରମି, ଘଣ୍ଟେ 2 ଘଣ୍ଟା ବାଦ ତାହାରୁ କରବା ବର୍ଷା। ଦେଖୁନ୍, ବାହାରେ ବି ହ୍ୱାଇଟ୍ କଲର୍ ଡ୍ରେସ୍ଟା ଏଇଟା ଦେଖୁନ୍ ଶୁଖେଇ ନେଇଛେ।
ପଡୁଛି ଆମର।
ତାକର ବୁଟ୍ ବି ଶୁଖାନି। ଆଉ ଦେଖିନି ବେଲେ ତାର ବଜାର ଦେଖ, କେତେ ଲୋକ୍ ପୁରା ଯାଉଛନ୍ ଆଜିକା ରବିବାର ମାର୍କେଟ। ତ ଦେଖୁନ୍, ଆମରଟା ବି ଯାଇଥିଲେ ଆର୍ ଆନଲେ ନା ବହୁତଟେ ପୁରା ପନିପରିବା, ଆଉ ପୁରା ଫ୍ରେଶଟା ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଆର୍ ରେଟ୍ ପୁରା କହୁନ୍ ନା, ଯେନ୍ତା ସୁନ୍ଦର ଦିଶୁଛେ ପନିପରିବା ହେନ୍ତା ରେଟ୍ ବି ହେଇଛେ। ଆର୍ ପାତଲଘଣ୍ଟା ତ ଛି ନାଇଁ ହେବାର୍ ପୁରା ଏତେ ରେଟ୍ ଯେ। ଆମର ପାତଲଘଣ୍ଟା ଜଷ୍ଟ 1.5 କେଜି ଆନିଛନ୍, କେଜି ବି ନାନି, ତ 1.5 କେଜି ଖାଲି ଆନଲେ। ତ ଦେଖୁନ୍, ପୁଟଲ, ବାଇଗଣ ଆଉ ଏଟା ମୂଲା ଶାଗ, ନୂଆ ଜିନିଷଟା ଆଜ୍ ପହେଲା ଆମ ଘରନୁ ରନ୍ଧା ହେବା। ମୂଲା ଶାଗ ବି ଆମେ ନାଇଁ ରାନ୍ଧତେ। ଆଉ ତ ଆଜିକା ମୁଇଁ କାଣା ରାନ୍ଧମି, ଆପଣମାନେ ଦେଖିକି ଜାନି ପୁରା ପାରିଥିବେ ନ କାଣା ମୁଇଁ ରାନ୍ଧୁଛେ ଯେ ରାନ୍ଧମି ଆମିଲ୍। ଆଉ ଦେଖୁ, ସବୁ ପନିପରିବା ପୁରା ମୁଇଁ କାଟି ସାରିଲିନ। ଆଉ ଇଆଡ଼େ ଦେଖୁନ୍, ମୂଲା ଶାଗକେ କାଟୁଛେ। ଆଉ ଆଗରୁ ଗୋଟେ ମୂଲା ଶାଗ ପୁରା ସେତୁ ତାର୍ ମାନେ ମୂଲା ନାଇଁ ହେଇତେ, ଏଇଟା ମୂଲା ଥିଲା, ଛୋଟ ଛୋଟ ମୂଲା। ତାର୍ ମାନେ ସେଟାକେ କାଟିକି ସିଆଡ଼େ ମୁଇଁ ରଖିନେଲି, ଫେର୍ ପଛେ ଧରେ ଆନଲି, ଲଗାଲି। ଆଉ ଏଇଟା ଦେଖୁନ୍, ଆମିଲ୍ ବସେଇ ନେଲିନ। ପହେଲା ଦେଲି ପାଏନ୍, ପାଏନ୍ ଗରମ ହେଲା ବାଦ ଦେଲି ଚାଇଁ ପାଉଡ଼ର ଟିକେ, ଚାଇଁ ବେଲେ ହଲ୍ଦି ପାଉଡ଼ର ଟିକେ। ଆଉ ତାହାରୁ ଦେଲି ପାତଲଘଣ୍ଟାକେ ଚିଟକି ନେଇଥିଲି, ଆଉ ପାତଲଘଣ୍ଟା ଦେଇନେଲି। ପାତଲଘଣ୍ଟା ଏନ୍ତା ସିଝିଲା କି ଫୁଟଲା ପାଏନ୍ ବେଲକେ ତାହାରୁ ଦେଲି ତାର ଅଲଗା ଫଲମୂଲ। ଫଲମୂଲ ନେଇଥିଲି ମୁଇଁ ବାଇଗଣ, ମାଖନ୍, କୁନ୍ଦୁରୁ, ଭେଣି ବି ଦେଇଥିସି ବେଲେ ଭେଣି ପଛେ ଛାନିକି ଦେଇନେସି ନା। ଆଉ ତାହାରୁ କଡି ବି ଟିକେ ଦେଇନେସି, ଆଉ ତେତେଲ୍ ଟିକେ ପକେଇନେସି, କାଁ ହେଲା ପାତଲଘଣ୍ଟା ଟିକେ କମ୍ ଦେଇଛେଁ ତ ହେଥିର୍ଲାଗି ତେତେଲ୍ ଟିକେ ପକେଇନେସି ବୋଇଲି। ଆଉ ଏଇଟା ଦେଖୁନ୍, ମୁଇଁ ମୂଲା ଶାଗ୍ ନୁ ଲଗାବାର୍ ଲାଗି ତାର୍ ମାନେ ବାହାର କରିଛେଁ ମଗଫଲି, ଲେସୁନ୍ ଆରୁ ମିର୍ଚା ବି ଦେଇଛେଁ। ତ ଏଇଟା ଦେମି ଶାଗର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ମସଲା ତାର୍ ମାନେ ଯେନ୍ ଲେସୁନ୍ର ଏଇଟା ହେଇସାରିଲା ତ କାଢ଼ି ନେଲି। ଆଉ ସିଆଡ଼େ ଆମିଲ୍ ବି ଫୁଟୁଛେ। ତାରୁ ଦେଖିଲି ମୂଲା ଶାଗ୍କେ ହାତେ ଏନ୍ତା ଉଣେଇ ଦେଖିଲି, ନାଇଁ ହେଲା ବେଲେ ଫେର୍ ଜାଲି ନେଇଗଲି। ଆର୍ ଏଥୁ ଉଣାମି ବେଲି ଏଇଟା ବି ନାଇଁ ହେଲା, ଲାଷ୍ଟକେ ରଖିନେମି ଆଉ ପାଏନ୍କେ ଏନ୍ତା ଡାଲି ଡାଲି କରି କର୍ମି ସବୁ। ଏଇଟା ତାର୍ ମାନେ ପଲେଇ ଆଇବା। ଏତ୍କି ଯଦି ଫିକି ନେବ ବେଲେ କେନ୍ ଲାଭ ଦେବା? ଶାଗ୍ ତ ଦୁଇ ପତର୍ ନ ପୁରା ବାହାରିଛେ। ତ ତାର୍ ଢେଣ୍ଟି ଢୁଟା ଟିକେ କଅଁଲିଟା ତ ବେଲେ ହେଥିରେ ଲଗେଇନେସି ବେଲି। ଆଉ ଦେଖୁନ୍, ମୁଇଁ ଏନ୍ତା କରି ଛାନସି, ଆଉ ହେନ୍ତା ଯେତେ ଛାନଲି ନାଇଁ ହେଲା ବେଲେ ଫେରି ଡବଲ୍ କାମରେ ବୁଆ ବେଲି। ଆର୍ ଏଇଟା ଦେଖୁନ୍, ଫେର୍ ଏନ୍ତା କରି ଛାନଲି। ତ ତେହେରୁ ହେଇକି ଆସ୍ଲା ସବୁ ସାଫ୍ ହେଇକରି। ତ ମୂଲା ଶାଗ୍କେ ଆଘ ଧୁଇ ନେଲେ ଠିକ୍ ହେଇତା। ମୁଇଁ କଦରି ନେଲି, କଦରି ନେଲି ବେଲେ କାଣା କି ସିଆଡ଼େ ଭଲ୍ ଲାଗୁଥିଲା, ଇଆଡ଼େ କାମ୍ କରୁଛେଁ ବେଲେ ଇଆଡ଼େ କାଟି ନେସି ବୋଇଲେ ଆଉ କାଟି ନେଲି। ପଛେ ଏଇଟା ତେହେରୁ ଧୁଇମିଗା ବୋଇଲି। ଯେତେବେଲେ ଧୁଇଲି ବେଲକେ ପୁରା ଆଗରୁ ଧୁଇନେଲେ ଏକା ଠିକ୍ ହେସି ଏକା। ମୂଲା ଶାଗ୍ ଯାଏଁ ଶାଗ୍ ବି ଜାଣା ବି ହଉ, ଫାଷ୍ଟ ନୁ ଧୁଇ ନେବାର୍ କଥା। ଯେନ୍ ଦିନ କଧିଲେ ଏନ୍ତା ଅବସ୍ଥା ହେସି। ତ ମୁଇଁ ଆଗରୁ ନାଇଁ ଧୁଇଲି ବୋଲି ଆଜି ମୁଇଁ ଅବସ୍ଥା ହେଲି। ତ ଦେଖୁନ୍, ଇଟା ଶାଗ୍କେ ସବୁ ତାର୍ ମାନେ ଧୁଇ ଧୁଆ କରି ଘରକେ ନେଇଯିମା। ଆଉ ଦେଖୁନ୍, ଆମିଲ୍ ବି ମୋର୍ ମସ୍ତ ଫୁଟୁଛେ ଆଉ କଲର୍ ବି ବହୁତ ବଢ଼ିଆ ଆସ୍ଲାନ। ତ ଏଇଥୁ ଖାଲି ତାର୍ ମାନେ ପରଝିବାଟା ଆପଣମାନଙ୍କ ସହ ମୁଇଁ ସେୟାର ନାଇଁ କରିନ। ଏ ଦେଖୁନ୍, ଅଲହେନ୍ ଦେଇନେଲି। ଅଲହେନ୍ରେ ତାର୍ ମାନେ ଅଲୁଆ ଚାଉଲର ବଟା, ଲେସୁନ୍ ଟିକେ ଆଉ ଦେଇଥିନି ଶୁଖା ମିର୍ଚା ଗୋଟେ ବାଟି ନେଇଥିଲି। ଜହ ମିର୍ଚା ଦେଲେ ତ ଛୁଆମାନେ ଖାଇ ବି ନାଇଁ ପାରନ୍, ତ ହେଥିର୍ଲାଗି କମ୍ ଦେଇଥିଲି। ଆଉ ଦେଖୁନ୍, ଲେଥାକେ ପୁରା ଏନ୍ତା ଘାଣ୍ଟୁଥିବେ, ନାଇଁ ହେଲେ ମୁଡ଼ା ମୁଡ଼ା ହେଇଯାଏସି ଏନ୍ତା ଅଲହେନ୍ ଦେଲା ବେଲକେ। ତ ମୁଇଁ ଏନ୍ତା ଘାଣ୍ଟୁଥିଲି, ଦେଖିଲି ମୁଟା ଟିକେ ଲାଗ୍ଲା, ତ ଗରମ ପାଏନ୍ କରିଥିନି। ତ ଏଇଟା ଦେଖୁନ୍, ଗରମ ପାଏନ୍ ଟିକେ ଦେଇନେସି ବେଲି ଆଉ ଗରମ ପାଏନ୍ ଦେଇନେଲି। ତ ତେହେରୁ ଇଟା ଫୁଟବାର୍କେ ଦେମା, ଫୁଟି ସାରିଲା ବାଦ ତେହେରୁ ପରଝିସି। ଆଉ ପରଝିବାଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିନ ମୁଇଁ।
ତ ଦେଖୁନ୍, ଏଟା ପରଜିବାରେ ଲେସିଙ୍ଗା ପତର ଦେଇଥିଲି, ପଞ୍ଚଫୁଟନ୍ ଟିକେ ଆଉ ଲେସୁନ୍ ଆଉ ଶୁଖା ମିର୍ଚା ଦେଇଥିଲି ଆଉ ପରଜିଥିଲି ଆଉ ପଛେ ଦେଲି ଚଟନି ପତର। ତ ମୋର୍ ଆମିଲ୍ ହେଇଗଲା ରେଡ଼ି। ଖାଲି ଫୁଟି ସାରିଲା ବାଦ ଟିକେ ନୁନ୍ ଟିକେ ଆଜିକା ମୋର୍ ଅଧିକା ହେଇଯାଇଥିଲା ବୋଲି କହିଲେ। କାଣା କରୁଛୁ ରେ ବାବୁ? କାଣା ଖେଲୁଛୁ? ତୁଇ ଛୋଟ ଛୁଆ କାଁ ବାବୁ, ଏତେ ଗାଡ଼ି ମଟର ଆନିକରି ଖେଲୁଥିସୁ ଯେ? ହେଁ? ତୁଇ ଛୁଆ ଆଉ ଆର୍ କେନ୍ତା ସେ ଖେଲୁଛୁ? ହେଁ? ଦେଖୁନ୍ ଫ୍ରେଣ୍ଡ, କେତେ ଗାଡ଼ି ମଟର ରଖିଛେ। ଆର୍ ଏତେ ତ ନା କହୁନ, ଯେତେ ଜିନିଷ ତାର ନଟ୍ ବୁଲୁଟ୍, ତାର ମାନେ ବ୍ୟାଟେରୀ, କେତେ କାଣା କାଣା ନେଇକରି ପଇସା ଖାଲି ଘିନି ଆଣୁଛେ ଯାବତୀୟା ଖର୍ଚ୍ଚା। ତ ଦେଖୁନ୍ କେନ୍ତା ପଙ୍ଖା ଚଲଉଛେ, ବ୍ୟାଟେରୀ କିଟା ଘିନି ଆନିଛେ, କେନ୍ତା କରି ପଙ୍ଖା ଚଲଉଛେ ଯେ ଭାଇ, ସବୁ ଜିନିଷ ଜାନିଛେ। ଆର୍ ପାଠ ପଢ଼ା ନା ନି ନାଇଁ, ଖାଲି ଖେଲବାର୍ ତ ପୁରା ଏକ ନମ୍ବର ପୁରା ପାସ୍ କରିଛେ। ଆର୍ ସେ ଅର୍ଣ୍ଣବ କାଇଁ ଗଲା ରେ ବାବୁ? କାଁ କରୁଛେ ଦୁକାନେ? ହେଁ?
ବିକେ ଲାଗୁଛି।
ତ ହେଦିନ ସାନ ବାବୁ ଖେଲଲା ଗାଡ଼ି ବେଲା ବି ରଲା, ମୁଇଁ ତାର ଗାଡ଼ି ଗୋଟେ ପେଟି ନୁଟା ବାହାର କରିଲି, ସେ ଖେଲସି। ଛୁଟି ଦିନ ଆର୍ କାଁ କରିବେ, ନା ଖେଲବା ହେଲେ ଯେ ନା ବାବୁ? ବାସି ଖାଇଲୁ ନା କାଇଁ ଯେ? ଗଧା ଗୁଧି ନା କରୁ? ବାସି ତୁଇ ନାଇଁ ଖାଇ? ବୁଆ ହେଲା ଗୋ, ଇହାଦ ଦେଇଛେ ଆର୍ ବାସି ନାଇଁ ଖାଇ ବୋଲବାରଟା ମରିଯିବୁ ତୋର୍ନୁ। ଗାଧି ଗୁଧା ନେବୁ ଯା, ଭାତ ଖାଇବ, ଭାତ ହେଲାନ। ଅର୍ଣ୍ଣବକେ ଫୋନ୍ କର। ତ ଦେଖୁନ୍ ଫ୍ରେଣ୍ଡ, ଛୁଆମାନେ ଗଲେ ଗାଧି ଆଉ ଗାଧି କରି ଆସିଲେ, ତ ତାକର୍ ଲାଗି ମୁଇଁ ଭାତ ନେଲି। ଆଉ ଆଜି ରାନ୍ଧିଥିଲି ଆମିର୍ ରାନ୍ଧଲି ଆଉ ମୂଲା ଶାଗ୍ ଆଲୁ ଭଜା କରିଥିଲି। ଏଇଟା ଦିଦି ଦେଇଥିଲେ ଜହ୍ନି ତରକାରୀ। ଆଉ ଦେଖୁନ୍, ପିଆଜ ମୂଲା ଏନ୍ତା କରି ମାନେ ଖାଇବେ ଦୁଇ ଭାଇ ଭାତ। ତ ତାକୁ ଦୁଇ ଜଣକୁ ଭାତ ଦେଇନେଲି, ତେହେରୁ ଆମେ ବି ଖାଇମୁ ବୋଇଲି। ଆଉ ମୁଇଁ ବି ଏଇଟା ଛୁଆମାନେ ଖାଇସାରିଲେ ତାଙ୍କ ଥାଲିରେ ମୁଇଁ ଏକା ଖାଇ ପକାଲି। ଆରବ ନାଇଁ ଥାଇ ତ ବେଲେ ଆରବକେ ଅଟକିଥିଲି, ହେଲେ ହେ ଗୋଟେ ଥାଲି ଯେନ୍ ଆଣିଥିଲି, ଆମେ ଦୁଇ ମା ପୁଅ ଖାଇମୁ ଏଇଠୁ। ତ ଅର୍ଣ୍ଣବ ଖାଇସାରିଥିଲା ନ, ତାର ବାପା ପଛେ ଆଇଲେ ଆଜିକା, ବାରେ ଛୁଆମାନଙ୍କର ସାଙ୍ଗେ ଥିଲେ ତ ବୋଲେ ଛୁଆମାନଙ୍କର ସାଙ୍ଗେ ଖାଇ ପକାସି ବୋଇଲି। ଆଉ ତାର ବାପା ତ ଆଜିକା ପୁରା ଡେରିକେ ଆଇଲେ, ରବିବାର ଥିଲା ତ ବେଲେ ପୁରା 2:30 ବଜେ ଆଡ଼େ ଆଇଲେ, ତ ଆମେ ଖାଇସାରିଥିଲୁ ନ। ତ ମୁଇଁ ଶୁଇଥିଲି ଫ୍ରେଣ୍ଡ, ଶୁଇକରି ଉଠିଲି ଆଉ କିଛି ଭିଡ଼ିଓ ସେ ଏଇଟା ନାଇଁ କରି ସୁଟ୍ ବେଲା ହେଥିଲାଗି ମୁଇଁ ତାର ବାପାକେ ଏଇଟା କହିଲି, କାଣା ଖାଉଛ ବୋଇଲି, ସେମାନେ କହିଲେ ମକା ଖାଉଛେଁ ବୋଲି। ତ ସେ ମକା ଖାଇକରି ହସୁଥିଲେ। ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡ, ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡ। ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।